ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ମୁଁ ଆପଣମାନଙ୍କ ପାଇଁ ପୋଇ ଶାଗ ଦେଇକି ମାଛ ମୁଣ୍ଡର ଛିଞ୍ଚଡା ରେସିପି ନେଇକି ଆସିଛି। ଏହି ରେସିପିଟି ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯାଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଗରମ କରିବାକୁ ଦେଇଥିଲି। ଗରମ ହେଇଯିବା ପରେ ଆଡ଼୍ କରିଦେଉଛି ମାଛର ମୁଣ୍ଡ। ଯଦି ଆପଣଙ୍କ ଘରେ ମାଛର ମୁଣ୍ଡ ଏମିତି ଏକ୍ସଟ୍ରା ଥାଏ କିମ୍ବା ସମସ୍ତେ ମାଛର ମୁଣ୍ଡ ଖାଇବାକୁ ପସନ୍ଦ କରନ୍ତିନି, ତେବେ ଏହି ରେସିପିଟି ଆପଣମାନେ ଟ୍ରାଏ କରିପାରିବେ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ମୁଁ ଟିକେ କଡ଼ା କରିକି ମାଛ ମୁଣ୍ଡକୁ ଦୁଇ ପଟ ସାଇଡ଼ରୁ ଭଲସେ ଫ୍ରାଏ କରି ନେଉଛି। ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲସେ ଏହାକୁ ଫ୍ରାଏ କରିନେବେ। ଦେଖନ୍ତୁ, ମୁଁ ଏଠି ପୋଇ ଶାଗକୁ ଭଲସେ ଛୋଟ ଛୋଟ କରି କାଟି ନେଇଛି। ପୋଇ ଶାଗର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ। ଏଇ ରେସିପିରେ ପୋଇ ଶାଗର କ୍ୱାଣ୍ଟିଟି ଟିକେ ବେଶୀ ରହିଲେ ଖାଇବା ପାଇଁ ଭଲ ଲାଗିଥାଏ। ଏଠି ମୁଁ ଅଳ୍ପ କିଛି କଖାରୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଏବଂ ବାଇଗଣକୁ ମଧ୍ୟ ଏମିତି ଛୋଟ ଛୋଟ ସେପ୍ରେ କଟ୍ କରି ନେଇଛି। କଟ୍ କରିବା ଭିତରେ ମାଛର ମୁଣ୍ଡଟିକୁ ମଧ୍ୟ ଭଲସେ ଫ୍ରାଏ କରି ନେଇଛି। ଏବେ ଏହାର ଗ୍ରେଭିଟି ପ୍ରସ୍ତୁତ କରିନେବା। କଡ଼େଇରେ ଆଡ଼୍ କରିଛି ଅଳ୍ପ କିଛି ଅଏଲ୍। ଅଏଲ୍ ଟିକେ ଗରମ ହେଇଯିବା ପରେ ଆଡ଼୍ କରିଦେଉଛି ଗୋଟେ ତେଜପତ୍ର ଏବଂ ଗୋଟେ ଶୁଖିଲା ଲଙ୍କା। ଏସବୁକୁ ଟିକେ ଫ୍ରାଏ କରିବା ପରେ ଆଡ଼୍ କରିଦେଉଛି ଗୋଟେ ଟମାଟୋ। ଶୀଘ୍ର ନରମ ହେବା ପାଇଁ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ। ଏବେ ଟମାଟୋଟିକୁ ନରମ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ଟମାଟୋଟି ନରମ ହେଇ ଆସିଲାଣି। ଏବେ କାଟିକି ରଖିଥିବା ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ଆଡ଼୍ କରି ନେଉଛି। ଏସବୁକୁ ଭଲସେ ମିକ୍ସ କରିବା ପରେ କଭର ଦେଇକି 5ରୁ 6 ମିନିଟ୍ ଭଲସେ ବଏଲ୍ ହେବା ପାଇଁ ଛାଡ଼ିଦେବି। ଦେନ୍ ଆଡ଼୍ କରିଦେଉଛି କଟା ହୋଇ ରଖା ହୋଇଥିବା ପୋଇପତ୍ର ଗୁଡ଼ିକୁ। ପୋଇପତ୍ର ଗୁଡ଼ିକ ଶୀଘ୍ର ନରମ ହେଇଯାଇଥାଏ, ସେଥିପାଇଁ ମୁଁ ଲାଷ୍ଟରେ ଆଡ଼୍ କରୁଛି ପୋଇପତ୍ର। ଆମେ ଆଗରୁ ଲୁଣ ଦେଇ ଦେଇଥିଲେ, ସେଥିପାଇଁ ଏବେ ଟିକେ କଲର୍ ଆସିବା ପାଇଁ ମୁଁ ଏଠି ହଳଦୀ ଆଡ଼୍ କରିଦେଉଛି। ହଳଦୀ ଆଡ଼୍ କରିବା ପରେ ଏସବୁକୁ ଭଲସେ ମିକ୍ସ କରିନେବେ। ପୋଇପତ୍ରରୁ ପାଣି ବାହାରିବ, ସେଥିପାଇଁ ମୁଁ ଏହାକୁ କଭର କରିକି 5ରୁ 6 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ପୋଇପତ୍ରଟି କେତେ ନରମ ହେଇ ଆସିଲାଣି। ଆଉ 5ରୁ 6 ମିନିଟ୍ ଏହାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବି।
ଏବେ ଦେଖନ୍ତୁ, ପୋଇପତ୍ର ଗୁଡ଼ିକ ଭଲସେ ନରମ ହେଇସାରିଛି। ଏବେ ମାଛର ମୁଣ୍ଡକୁ ଭଲସେ ଭାଙ୍ଗିକି ଏଥିରେ ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଣ୍ଡଟି କେତେ ଭଲ ଭାବରେ ଫ୍ରାଏ ହେଇଛି। ଟିକେ ପ୍ରେସର ଦେଲେ ମୁଣ୍ଡଟି ବହୁତ ନରମ ଭାବରେ ଭାଙ୍ଗି ଯାଉଛି। ଏଇଭଳି ଭାବରେ ହିଁ ମାଛର ମୁଣ୍ଡଟିକୁ ଫ୍ରାଏ କରି ନେଇଥିବେ। ଦେଖନ୍ତୁ, ସବୁକୁ ଭାଙ୍ଗିକି ମୁଁ ଏ ଗ୍ରେଭିରେ ଏହାକୁ ମିକ୍ସ କରି ନେଉଛି। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର କରିନେବି। ମାଛ ମୁଣ୍ଡର ଛେଞ୍ଚଡ଼ା ବନେଇବା ପାଇଁ ଆମର ଗୋଟେ ପେଷ୍ଟର ଦରକାର ହେଇଥାଏ। ଏହି ପେଷ୍ଟଟି ବନେଇବା ପାଇଁ ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା ଏବଂ ଗୋଟେ ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଇଥିଲି। ଏହି ପେଷ୍ଟଟିକୁ ମୁଁ ଏବେ ଏ ଗ୍ରେଭିରେ ଆଡ଼୍ କରିନେବି। ଏହି ପେଷ୍ଟଟି ଆଡ଼୍ କରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମର ଗରମା ଗରମ ମାଛ ମୁଣ୍ଡର ଛେଞ୍ଚଡ଼ାଟି ପୁରା ରେଡ଼ି ହେଇସାରିଛି। ଏହାର ଟେକ୍ସଚରଟି ମଧ୍ୟ ବହୁତ ହି ଭଲ ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଏହାକୁ ଲଞ୍ଚରେ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।